ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଅସମୟର ବନ୍ଧୁ ବା ପଶୁ ପକ୍ଷୀମାନଙ୍କ ଅର୍ନଦାତା ଅତୁଲ୍ୟ। এই ଦୁନିଆ ଆଜି ପାଲଟି ଯାଇଛି ଧୋକାବାଜ ଦୁନିଆ, ଆଉ ନିଜ ରକ୍ତର ସମ୍ପର୍କରେ ମଧ୍ୟ ଧୋକା। ହେଲେ ଏବେ ବି ବଞ୍ଚି ରହିଛନ୍ତି ବହୁ ମହାନ ବ୍ୟକ୍ତି ଓ ପରୋପକାରୀ, ଯିଏକି ଅନ୍ୟର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। ଆଉ ଯେତେ କଷ୍ଟ ହେଲେ ମଧ୍ୟ ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଥାଏ ଏହି ପରୋପକାରୀ ବା ଅସମୟର ମଣିଷଟିଏ। ସେଭଳି ଜଣେ ବ୍ୟକ୍ତି ହେଉଛନ୍ତି ପାରଳାଖେମୁଣ୍ଡି କରଣ ସାହିର ଅତୁଲ୍ୟ ପଟ୍ଟନାୟକ, ଯିଏକି ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଶିକ୍ଷକ ଭାବେ କାମ କରନ୍ତି। ହେଲେ ପେଶାରେ ସେ ଶିକ୍ଷକ ହୋଇଥିଲେ ମଧ୍ୟ ନିଶା ତାଙ୍କର କିନ୍ତୁ ଅଲଗା। ସାରା ଦେଶରେ ଏବେ କରୋନାର ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ସରକାର ଲକଡାଉନ ଓ ସଟ୍ଡାଉନ ଘୋଷଣା କରିଥିବାରୁ ଅନେକ ଲୋକ ନିଜର ଜୀବିକା ହରାଇଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବୁଲା ପଶୁପକ୍ଷୀମାନଙ୍କ ପାଇଁ ଅସମୟର ବନ୍ଧୁ ସାଜିଛନ୍ତି ଅତୁଲ୍ୟ। ଦୈନିକ 600ରୁ ଉର୍ଦ୍ଧ୍ୱ ଟଙ୍କାର ପନିପରିବା, ଶାଗ, ବିସ୍କେଟ୍ କିଣି ବୁଲା ଗାଈଗୋରୁ, କୁକୁର ଓ କାଉମାନଙ୍କୁ ଖାଇବାକୁ ଦିଅନ୍ତି। ସେଥିରେ ସେ ବହୁତ ଆନନ୍ଦ ଅନୁଭବ କରୁଥିବା ମଧ୍ୟ ପ୍ରକାଶ କରିଛନ୍ତି। ଯେଉଁଠି ସ୍ଥାନୀୟ ପ୍ରଶାସନ ଏହି ବୁଲା ପଶୁପକ୍ଷୀମାନଙ୍କୁ ଅଣଦେଖା କରୁଛନ୍ତି, ସେଠି ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି ଅତୁଲ୍ୟ। ଅତୁଲ୍ୟଙ୍କ ଏଭଳି ପ୍ରୟାସକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ଅତୁଲ୍ୟ କୁମାର ପଟ୍ଟନାୟକ। ମୁଁ କର୍ଣ୍ଣସାହିରେ ନିବାସ କରୁଛି। ମୁଁ ଆନ୍ଧ୍ର ଟିଚର୍। ଏ ଲକଡାଉନ୍ ସମୟରେ ମୁଁ ଏ କୁକୁର, ଗାଈ ଓ କାଉମାନଙ୍କୁ, ପଶୁପକ୍ଷୀମାନଙ୍କୁ ଦିନକୁ 600 ଟଙ୍କାଠୁ ଅଧିକା ଦୁଇ ବେଳା ବି ମୁଁ ଖାଦ୍ୟ ଦେଉଛି। ସରକାର ପଶୁପକ୍ଷୀମାନଙ୍କୁ ଦେଲେ ବି ସେଇଟା ପଶୁପକ୍ଷୀମାନଙ୍କୁ ପାଉନି। ମୁଁ ଲକଡାଉନ୍ ସମୟରେ ବି ନାହିଁ, ସବୁଦିନ ଏ ଆମର କାମ ଚାଲିଛି। ଆଜିକି ଦୀର୍ଘ 2 ବର୍ଷ ହେଲା ମୁଁ ପଶୁପକ୍ଷୀମାନଙ୍କୁ ମୋର ଯେତେ ଦେଇପାରିବି ମୋ ସାହାଯ୍ୟ, ମୁଁ ସାହାଯ୍ୟ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।